ସାରଙ୍କ ମୁଣ୍ଡରେ କିଛି ନାହିଁ। ଜଲ୍ଦି ଜଲ୍ଦି ପଳେଇ ଆସ ସବୁ। ହଉ, ଯେତିକି ଆସିବ ଆସିବ।
Mitali ma'am, respected teachers and my dear students. Today is a special and emotional day for all of us. We gather here to bid farewell to our beloved senior. On behalf of the plus 3 first year and second year students, I warmly welcome you all to the farewell program of the Department of Physics 2026.
ତାଳି ମାର।
Is a farewell ceremony. But what it looks like is a welcome ceremony. Are you getting my point? It's a farewell ceremony. Farewell party. ମଞ୍ଚାସୀନ ଫିଜିକ୍ସ ବିଭାଗର ମୁଖ୍ୟ ପ୍ରଫେସର ସେନାପତି ସାର୍, ଆଉ ଆଜି ଫଙ୍କସନର ଅନ୍ୟତମ ସମ୍ମାନିତ ଅତିଥି ମିସେସ୍ ଗୀତାଞ୍ଜଳି ମ୍ୟାଡ଼ାମ, ଆଉ ଆପଣଙ୍କର ଡକ୍ଟର ସାସିନ ସାର୍, ମାଇ ଡିୟର ଷ୍ଟୁଡେଣ୍ଟସ୍। ଫେରୱେଲରେ ଆମେ 3 ବର୍ଷ ଜନ୍ମ ମୃତ୍ୟୁ ପରି ଚିରନ୍ତନ ସତ୍ୟ। ଜୀବନ ଅଛି ତ ମନେ କରିବା ଦରକାର ଯେ ମୁଁ ଫିଜିକ୍ସର ଛାତ୍ରଛାତ୍ରୀ। ଆଉ ଏ ସାର୍ମାନେ ସେମିତି ଦିନେ ଫିଜିକ୍ସ ନେଇଥିଲେ ବୋଲି ଆଜି ସାଇନ୍ସ ପୁଣି ଫିଜିକ୍ସ, ବିଜ୍ଞାନ ପଢ଼ିବା, ପୁଣି ବିଜ୍ଞାନରେ ଫିଜିକ୍ସ ଅନର୍ସ ନେବା।
Feelings, that sort of feelings should be there within you, inside you. That's very important. I don't know exactly whether it is there inside or not, but what I want to make a point here that ଯେତେବେଳେ ତୁମେ ଫିଜିକ୍ସ ପଢ଼ୁଛ, ମୁଁ ଫିଜିକ୍ସର କଥା କହିକି ଆରମ୍ଭ କଲି। ଇଣ୍ଟରଫେରେନ୍ସ ମୁଁ ଆଉ ଗୋଟେ କ'ଣ କହିବାକୁ ଚାହୁଁଥିଲି, କିଛି ଗୋଟେ କଥା ହେଲା ବୋଲି ମୁଁ ସିଆଡ଼କୁ ନେଇ ପଳେଇଲି। ବୁଝିପାରୁଛ ତ?
ଡିପାର୍ଟମେଣ୍ଟ HOD Mitali madam ଆଉ ଆମ ଡିପାର୍ଟମେଣ୍ଟ RSP sir Sasin sir, ସମସ୍ତଙ୍କୁ ସ୍ୱାଗତ କରୁଛି। ମାନେ ଏତିକି ଖୁସି ଲାଗିଲା ଯେ ପ୍ରିନ୍ସିପାଲଙ୍କର ସ୍ପିଚ୍ ବା ଭାଷଣଟା କେମିତି ସରିଗଲା। ପ୍ରାୟ ଆରମ୍ଭ ହେଲେ ସରିବାଟା ବହୁତ କଷ୍ଟ ଥାଏ, କାରଣ ସେ ଯେଉଁ ଆଙ୍ଗଲରେ ଯିବେ, ସେ ପାଖରେ ସାଇନ୍ସ ନେବେ, ସାଇନ୍ସ ନେଇକରି ଟର୍ନ କରିବେ ଆର୍ଟ୍ସକୁ, ଆର୍ଟ୍ସକୁ ଆସିବେ କମର୍ସ, ଲାଷ୍ଟକୁ କଲଚରାଲ ପ୍ରୋଗ୍ରାମରେ ଏଣ୍ଡ କରନ୍ତି। କଲଚରାଲ ପ୍ରୋଗ୍ରାମ ବା ଗୀତଟି ଆମର ରହିବ। ସାର୍ଙ୍କୁ ରିକ୍ୱେଷ୍ଟ, ଲାଷ୍ଟରେ କହିବା। ସାର୍ଙ୍କୁ ଡିପାର୍ଟମେଣ୍ଟ ତରଫରୁ, ମାନେ ପିଲାମାନଙ୍କ ତରଫରୁ ପ୍ଲସ୍ ଶାସନ ସାର୍ଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ମାନେ ବହୁତ ଧନ୍ୟବାଦ ଯେ ଫିଜିକ୍ସ ପ୍ରତି ତାଙ୍କର ଥିବା ୱିକନେସ୍ ଯେଉଁଟାକୁ ଆମକୁ ଇଏ GLP provide କରିବାରେ ହେଲ୍ପ କରିଛି।
ଆସିବ, ଦୁନିଆ ତୁମ ପଛରେ ଗୋଡ଼େଇବ, ଯୋଉଟା ଆମେ ବର୍ତ୍ତମାନ ଗୋଡ଼ଉଛନ୍ତି ତାଙ୍କ ପଛରେ। ଅବଶ୍ୟ ତାପରେ ସେ ଯେତେବେଳେ କରିବି ହେଇପାରିଲାନି, ଚାଲିଗଲେ। ମାନେ ଏଇଭଳିଆ କେତେ ମୁଁ କହିବାର।